ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅଧୀନସ୍ଥ ଆମ୍ବକୁଚୁଡ଼ି ବାଲି ସୁରତରୁ ବାଲି ଚାଲାଣକୁ ବିରୋଧ କରି ଗ୍ରାମବାସୀଙ୍କ ପକ୍ଷରୁ 4 ଦିନ ଧରି ରାସ୍ତାରୋକ ଜାରି ରହିଛି। ବସ୍ତା ତହସିଲ ଅଧୀନରେ ଚାରୋଟି ନୂତନ ଭାବେ ବାଲି ସୁରତ ହୋଇଥିବା ବେଳେ ସେଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ମାଲିକମାନେ ପ୍ରୟାସ ଆରମ୍ଭ କରିଛନ୍ତି। କରୋନା ପାଇଁ 9 ମାସ ତଳେ ଟେଣ୍ଡର ହୋଇସାରିଥିବା ଖାଦାନ ସମୂହ ବାଲି ଉଠାଇବା ଆରମ୍ଭ ପରେ ଗ୍ରାମବାସୀମାନଙ୍କ ପକ୍ଷରୁ ବିରୋଧ କରାଯାଇଥିଲା, ଯାହାଫଳରେ ରାସ୍ତା ନଷ୍ଟ ହେବା ସହିତ ବହୁ ସମୟରେ ଦୁର୍ଘଟଣା ଘଟିବା ଆଶଙ୍କା କରି ପାଣି ମିଶା ବାଲି ଉତ୍ତୋଳନକୁ ବିରୋଧ କରି ଆମ୍ବକୁଚୁଡ଼ି ଗ୍ରାମବାସୀ ପକ୍ଷରୁ ବାଲି ଗାଡ଼ି ଅଟକ ସହିତ ରାସ୍ତା ରୋକ କରାଯାଇଛି। ତେବେ ସିଙ୍ଗିଲା ପୋଲିସ ସହିତ ବସ୍ତା ତହସିଲଦାର ଘଟଣାସ୍ଥଳକୁ ପ୍ରଥମ ଦିନ ଆସି ଆଲୋଚନା କରି ନିରାଶ ହୋଇଥିବା ବେଳେ ଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ନିଜେ ତଦାରଖ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପୁଷ୍ପଲତା ବେହେରା।
ଘର କୋଉଠି?
ଆମ୍ବଗୁଡ଼ିଛି। ଆମେ ବସିଛୁ, ବାଲି ରାସ୍ତାରେ ଚାଲିତେ ଦେବାନି।
କ'ଣ ଅସୁବିଧା ହେଉଛି ଆପଣ?
ଆମର ପିଲାମାନେ ସ୍କୁଲ ଆସୁଛନ୍ତି, ଆମେ ଗୋରୁ ଛେଳି ନେଉଛେ, ରାତି ବିତେ ଯାଉଛେ, ନଦୀକି ଗାଧିତେ ଯାଉଛେ, ଇଏ କରୁଛେ, ରାସ୍ତା କ୍ଲିଅର ନାହିଁ, ଗାଁ ଗହଳି ମଝିରେ କି ରାସ୍ତା। ଆମେ ସେଇ ପାଇଁ ଆମେ ବନ୍ଦ କରୁଛେ। ଆମେ ଦାବି କରୁଛେ ରାସ୍ତାର ବାଲି ଚାଲିତେ ଦେବା ନାହିଁ।
ତେବେ ଧାରଣାର ଚତୁର୍ଥ ଦିନରେ ପୋଲିସ ଧାରଣାକାରୀମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ରାତି ଅଧିଆ ଉଠାଇ ନେଇଥିବା ବେଳେ ଅନ୍ୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ପୋଲିସ ଉପସ୍ଥିତିରେ ବାଲି ପରିବହନ ହେଉଥିବା ଦେଖିବାକୁ ମିଳିଛି।
ବାଲି ଉତ୍ସ 5 ବର୍ଷ ପାଇଁ ଲିଜ୍ ଦିଆହେଇଛି। ସେମାନେ ଏନଭାରମେଣ୍ଟ କ୍ଲିୟରେନ୍ସ, CRA clearance ଏବଂ ମାଇନିଂ ପ୍ଲାନ୍ ଅନୁସାରେ କନସେଣ୍ଟ ଅପରେଟ୍ ମଧ୍ୟ ପାଇଛନ୍ତି। ପାଇକି ତାଙ୍କର କାଗଜପତ୍ର ଦିଆଯାଇଛି। ସେ ବାଲି କରିବା ପାଇଁ, ମାନେ ଖାଦାନ ଚାଲୁ କରିବା ପାଇଁ ପରମିସନ୍ ପାଇଛନ୍ତି। କିନ୍ତୁ ଆଜି କିଛି ଲୋକ ଏଠି ରାସ୍ତା ରୋକ କରିଛନ୍ତି। ତେଣୁ ସେ ସମସ୍ୟାର ସମାଧାନ ପାଇଁ ମୁଁ ଶନିବାର ଦିନ ସେମାନଙ୍କୁ ଡାକିଛି। ଶନିବାର ଦିନ ବସି ଏଥିରେ ଆପୋଷ ସମାଧାନ କରାଯିବ।
ରଞ୍ଜୁଲତା ଜେନା, ଆମ୍ବଗୁଡ଼ିଛି। ଆମ ଛୁଆମାନେ ସ୍କୁଲକୁ ଆସୁଛନ୍ତି, ଛୋଟିଆ ଛୋଟିଆ ଛୁଆମାନେ ପାଠ ପଢ଼ିତେ ଆସୁଛନ୍ତି। ବାଲି ଗାଡ଼ି ସବୁବେଳେ ଚାଲୁଛି, ଆମର ବନ୍ଦ କରିବା ପାଇଁ ଚାହୁଁଛେ।
କେତେ ଦିନ ଧରି ଚାଲିଲାନି ବାଲିଗାଡ଼ି?
4 ଦିନ, 4 ଦିନ ହେବ।
ଆପଣମାନେ ବସିଛନ୍ତି?
ବନ୍ଦ ହେଇଛି ଆମର, 4 ଦିନ ହେବ ବଇଛେ। ଆମ ସରକାର ପାଖରୁ ଅନୁରୋଧ କରୁଛେ, ଆମେ ଯେରକ ବାଲି ଖାଦାନ ବନ୍ଦ ରହୁ।
ବାଲେଶ୍ୱର ଜିଲ୍ଲାର ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।